अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମାକୁ ଯଦି କିଏ କ୍ଷମା ମାଗିବେ, ତାହେଲେ ଲକ୍ଷ୍ମୀ ନୁହେଁ, ବରଂ ମୁଁ।
ନାଇଁ ବେଟା, ତୋର କାହାକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମାନୁଛି ଶାଢ଼ୀଟା ବହୁତ ଦାମିକିଆ ଥିଲା, କିନ୍ତୁ ଏତେ ବି ଦାମିକିଆ ନଥିଲା ଯେ ତୋତେ ସମସ୍ତଙ୍କ ଆଗରେ କ୍ଷମା ମାଗିବାକୁ ପଡ଼ିବ। ଏ ଦୁନିଆର ସବୁଠୁ ଦାମିକିଆ ମୋ ପାଇଁ ହେଉଛୁ ତୁ, ତେଣୁ ତୋର କାହାକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଏସବୁ ଛାଡ଼, ଚାଲ ପୂଜା କରିବା ଚାଲ।
ନାଇଁ ମମ୍, ତମେ କହିଲ ନା ଭୁଲ ପାଇଁ ଶିକ୍ଷା ଜରୁରୀ ବୋଲି। ଯଦି ଭୁଲଟା ଭୁଲ, ତାହେଲେ ପୁଅ ପାଇଁ ଗୋଟେ ନିୟମ ଆଉ ବୋହୂ ପାଇଁ ଆଉ ଗୋଟେ ନିୟମ କାହିଁକି? ଦି ଜଣଙ୍କ ପାଇଁ ସମାନ ନିୟମ ହେବା ଦରକାର। ମୁଁ କ୍ଷମା ମାଗିବି। ମୁଁ ଭୁଲ ମାଗୁଛି ମୋ ଦାୟିତ୍ୱହୀନତା ପାଇଁ। ଏତେ ଦାମୀ ଶାଢ଼ୀ, ଯେଉଁ ଶାଢ଼ୀରେ ଏତେ ସ୍ମୃତି ଭରି ହେଇକି ଥିଲା, ମୋ ଭୁଲ ପାଇଁ ସେ ଆଜି ଜଳି ଯାଇଛି। ମୁଁ କଥା ଦେଉଛି, ମୋ ଦ୍ୱାରା ଏମିତି ଆଉ ଭୁଲ କେବେ ବି ହେବନି। ମୋତେ କ୍ଷମା କରିଦିଅ।
ମୋର ଠିକ୍ ମନେ ଅଛି, ଆପଣ ରାତିରେ କିଛି ବି କ୍ୟାଣ୍ଡେଲ ଜଳେଇ ନଥିଲେ, ହେଲେ ମୋତେ ଅପମାନରୁ ବଞ୍ଚେଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଆପଣ ତ ପ୍ରଭୁ ଶଙ୍କରଙ୍କ ପରି ଅନ୍ୟକୁ ଅମୃତ ଦେବା ପାଇଁ ସବୁ ବିଷକୁ ନିଜେ ହସି ହସି ପିଇଗଲେ। ମୁଁ ସତରେ ବହୁତ ଭାଗ୍ୟଶାଳୀ ଯେ ମୋତେ ଆପଣ ସ୍ୱାମୀ ରୂପରେ ମିଳିଛନ୍ତି।
ସଂଯୁକ୍ତା, ଯାହା ହେବା କଥା ହେଇଗଲାଣି, ସେସବୁ କଥା ଛାଡ଼। ଆଜି ହେଉଛି ଗଣେଶ ପୂଜା, ପୁଅ ବୋହୂ ଆମର ପୂଜା କରିବେ। ଆଜି ଗଣେଶ ପୂଜାରେ ତମେ ସେଇ କଥାକୁ ଧରିକି ବସୁଛ? ପଣ୍ଡିତ ଆସିଲେଣି, ଚାଲ ସମସ୍ତେ ପୂଜା କରିବା, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।